ଅତି ଆଦରର ଛାତ୍ରଛାତ୍ରୀମାନେ, ଏହି ଅନଲାଇନ୍ ପାଠପଢ଼ାରେ ସମସ୍ତଙ୍କୁ ଶୁଭ ସ୍ୱାଗତ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ତିନିଆ ଶ୍ରେଣୀର କହିବା ଆଗରୁ କରିବା ଗପଟି ପଢ଼ିବା। ଆଚ୍ଛା କହିଲ ପିଲେ, ଏଇ ଚିତ୍ରକୁ ଦେଖ। କରୋନା ସମ୍ପର୍କରେ ସଚେତନ ହେବା ପାଇଁ କ'ଣ ସବୁ ଲେଖାଯାଇଛି। ସ୍କୁଲ ବନ୍ଦ ହେଲା ବେଳେ ତୁମମାନଙ୍କୁ ଏହି ପୋଷ୍ଟର ଦେଇଥିଲି। ତୁମେମାନେ ଏହା ପାଳନ କରିଥିବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ପାଳନ କରିବା ପାଇଁ ନିଶ୍ଚୟ କହିଥିବ। ହେଲେ ପିଲାମାନେ, ଅନ୍ୟକୁ କହିବା ଆଗରୁ ତାହା ନିଜେ କରି ଦେଖାଇଲେ ତାର ପ୍ରଭାବ କେତେ ଭଲ। ତେଣୁ କାମଟି ନିଜେ କରିବା, ତାପରେ ଅନ୍ୟକୁ କରିବା ପାଇଁ କହିବା। ସେହିପରି ପିଲାମାନେ, ଆମେ ଅନେକ ପ୍ରତିଜ୍ଞା କରୁ। ପ୍ରତିଜ୍ଞା କରିବା ଆଉ ପ୍ରତିଜ୍ଞାକୁ ପାଳନ କରିବା, ପିଲାମାନେ, ଦୁଇଟା ଜାଗା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଦୁଇଟି କାମ କରି ଦେଖାଉଥିଲେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ତେବେ ଚାଲ ଆମେ ତାଙ୍କ ବିଷୟରେ ଏକ ସୁନ୍ଦର ଗପ କହିବା ଆଗରୁ କରିବା, କହିବା ଆଗରୁ କରିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା, ଆଚ୍ଛା, କ'ଣ ସବୁ କହିଲେ? ସାନୁ, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ମା, ଆଉ ତାଙ୍କ ବଡ଼ଦିନର କଥା କିଛି କହିଲେ ନାହିଁ? ହଁ, ଖୁବ୍ କମ୍। ତମେ କିଛି କୁହ ନା। ମା, କହୁଛି ଶୁଣ। ପିଲାମାନେ, ମା କାହାଣୀ ଆରମ୍ଭ କରିବା ପୂର୍ବରୁ ଚାଲ ଗାନ୍ଧିଜୀଙ୍କ ବିଷୟରେ କିଛି କଥା ଜାଣିନେବା। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଧର୍ମପତ୍ନୀ ହେଲେ କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାରେ ବାପୁ ବୋଲି ଡାକୁଥିଲେ। ତାଙ୍କ ବାପାଙ୍କ ନାମ କରମଚାନ୍ଦ ଏବଂ ମାତାଙ୍କ ନାମ ପୁତଲିବାଇ। ସେ ଅକ୍ଟୋବର 2 ତାରିଖ 1869 ମସିହା ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଜାନୁଆରୀ 30 ତାରିଖ 1948 ମସିହା ତାଙ୍କର ମୃତ୍ୟୁ ହୋଇଥିଲା। ସେ ୟୁନିଭର୍ସିଟି କଲେଜ ଲଣ୍ଡନଠାରେ ପଢ଼ିଥିଲେ। ସେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ଥିଲେ। ଇଂରେଜ ସରକାର ବିରୁଦ୍ଧରେ ସ୍ୱତନ୍ତ୍ରତା ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆଦି ଆନ୍ଦୋଳନ କରି ଦେଶରୁ ଗୋରା ଶାସକଙ୍କୁ ହଟାଇ ଦେଇଥିଲେ। ସେ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ଭାରତରେ ରାମରାଜ୍ୟ ସ୍ଥାପନ, ସ୍ୱଦେଶୀ ଆନ୍ଦୋଳନ, ଅସ୍ପୃଶ୍ୟତା ନିବାରଣ ଆଦି କାର୍ଯ୍ୟ କରି ମହାତ୍ମା ଉପାଧି ପାଇଥିଲେ। ସେ ସବୁବେଳେ ଖଦଡ଼ ଧୋତି, ଗାମୁଛା ବ୍ୟବହାର କରୁଥିଲେ ଆଉ ନିଜେ ଅରଟରେ ସୂତା କାଟି ଲୁଗା ତିଆରି କରୁଥିଲେ। ସେ କେମିତି ସରଳ ଆଉ ନିଡ଼ାମ୍ବର ନେତା ଥିଲେ, ଆସ ଏଇ ଭିଡ଼ିଓ କ୍ଲିପ୍ରୁ ଟିକେ ଦେଖିନେବା। ପିଲାମାନେ।
दे दी हमें आजादी बिना खड़ग बिना ढाल, साबरमती के संत तूने कर दिया कमाल।
दे दी हमें आजादी बिना खड़ग बिना ढाल, साबरमती के संत तूने कर दिया कमाल।
आंधी में भी जलती रही गांधी तेरी मशाल, साबरमती के संत तूने कर दिया कमाल।
दे दी हमें आजादी बिना खड़ग बिना ढाल, साबरमती के संत तूने कर दिया कमाल।
धरती पे लड़ी तूने अजब ढंग की लड़ाई, दागी न कहीं तोप।
खूब करामात दिखाई, चुटकी में दुश्मनों को दिया देश से निकाल।
साबरमती के संत तूने कर दिया कमाल।
दे दी हमें आजादी बिना खड़ग बिना ढाल, साबरमती के संत तूने कर दिया कमाल।
ପିଲାମାନେ, ବାପୁ କେମିତିକା ଲୋକ ଥିଲେ ଏଇ ଭିଡ଼ିଓ କ୍ଲିପ୍ରୁ ଜାଣିପାରୁଥିବ। ତାଙ୍କ ଡାକରାରେ ସାରା ଭାରତବାସୀ ସ୍ୱାଧୀନତା ଆନ୍ଦୋଳନ ପାଇଁ ଦୌଡ଼ି ଆସୁଥିଲେ। ତମେ ନିଜେ ଜଣେ ଗାନ୍ଧୀଙ୍କ ପରି ଦେଶଭକ୍ତ ହେବା ପାଇଁ ଆଜିଠୁ ସଂକଳ୍ପ କର। ଆଜି ପାଇଁ ଏତିକି। ଆସନ୍ତା ପିରିୟଡ଼ରେ ମା ସାନୁକୁ କହିଥିବା ଗପଟି ପଢ଼ିବା। ହଉ, ରହିଲି, ଗୁଡ୍ ବାଏ।